ବିନା କାରଣରେ ପୋଲିସ ବାନ୍ଧିଲେ ଜାଣନ୍ତୁ କ'ଣ କରିବେ। ଭୟଭୀତ ହୁଅନ୍ତୁ ନାହିଁ। ପୋଲିସକୁ ପଚାରିବାର ଆପଣଙ୍କର ଅଛି ଅଧିକାର। ହଁ ଆଜ୍ଞା, କୌଣସି ବ୍ୟକ୍ତିଙ୍କ ପାଇଁ ଗିରଫ ହେବା ଏକ ଅତ୍ୟନ୍ତ ଚିନ୍ତାଜନକ ଏବଂ ଭୟଭୀତ ହେବା ଭଳି ପରିସ୍ଥିତି। ଯଦି ପୋଲିସ ଆପଣଙ୍କୁ ବିନା କାରଣରେ ବା ବେଆଇନ ଭାବେ ଗିରଫ କରେ, ତେବେ ଭୟଭୀତ ନ ହୋଇ ନିଜର ସାମ୍ବିଧାନିକ ଅଧିକାର ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ଭାରତୀୟ ସମ୍ବିଧାନ ଏବଂ ଫୌଜଦାରୀ କାର୍ଯ୍ୟବିଧି ସଂହିତା ବା ସିଆର୍ପିସି ସାଧାରଣ ନାଗରିକଙ୍କୁ ଅନେକ ସୁରକ୍ଷା ପ୍ରଦାନ କରିଛି। ସମ୍ବିଧାନର ଅନୁଚ୍ଛେଦ 22(1) ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ଗିରଫ କରିବା ପୂର୍ବରୁ ପୋଲିସ ତାଙ୍କୁ ଗିରଫର କାରଣ ଜଣାଇବାକୁ ବାଧ୍ୟ। ଯଦି ପୋଲିସ କୌଣସି ୱାରେଣ୍ଟ ବିନା ଆସିଛି, ତେବେ ସେମାନେ କେଉଁ ଅଭିଯୋଗରେ ଆପଣଙ୍କୁ ନେଉଛନ୍ତି ତାହା ସ୍ପଷ୍ଟ କରିବାକୁ ବାଧ୍ୟ। ଗିରଫ ହେବା ପରେ ଆପଣଙ୍କ ପ୍ରଥମ ଅଧିକାର ହେଉଛି ଜଣେ ଆଇନଜୀବୀ ବା ଓକିଲଙ୍କ ସହ କଥା ହେବେ। ପୋଲିସ ଆପଣଙ୍କୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। ପଚରା ଉଚରା ସମୟରେ ମଧ୍ୟ ଆପଣ ନିଜ ଓକିଲଙ୍କ ଉପସ୍ଥିତି ପାଇଁ ଦାବି କରିପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ଗିରଫ ସମୟରେ ଏକ ୱାରେଣ୍ଟ ମେମୋ ପ୍ରସ୍ତୁତ କରିବେ। ଏଥିରେ ଗିରଫର ସମୟ ଏବଂ ତାରିଖ ରହିବ। ଉପସ୍ଥିତ ଥିବା ଜଣେ ସାକ୍ଷୀଙ୍କ ସ୍ୱାକ୍ଷର ରହିବ। ଆପଣଙ୍କ ନିଜର ସ୍ୱାକ୍ଷର ମଧ୍ୟ ନିଆଯିବ। ମନେ ରଖନ୍ତୁ, ଖାଲି କାଗଜରେ କେବେ ବି ସ୍ୱାକ୍ଷର କରନ୍ତୁ ନାହିଁ। ଗିରଫ ହେବା ପରେ ଆପଣଙ୍କର ଜଣେ ସମ୍ପର୍କୀୟ ବା ବନ୍ଧୁଙ୍କୁ ଆପଣ ସମ୍ପର୍କରେ ସୂଚନା ଦେବାର ଅଧିକାର ଆପଣଙ୍କର ରହିଛି। ଯଦି ପୋଲିସ ସୂଚନା ଦେବାକୁ ମନା କରେ, ତେବେ ଏହା ନିୟମର ଉଲ୍ଲଂଘନ। ଏହା ବ୍ୟତୀତ କୌଣସି ବି ବ୍ୟକ୍ତିଙ୍କୁ 24 ଘଣ୍ଟାରୁ ଅଧିକ ସମୟ ପୋଲିସ ହେଫାଜତରେ ରଖାଯାଇପାରିବ ନାହିଁ। ଗିରଫ କରିବାର 24 ଘଣ୍ଟା ମଧ୍ୟରେ ପୋଲିସ ଆପଣଙ୍କୁ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରିବାକୁ ବାଧ୍ୟ। ଯଦି ସେମାନେ ଏହା ନ କରନ୍ତି, ତେବେ ସେହି ଗିରଫଦାରୀ ବେଆଇନ ବୋଲି ଧରାଯିବ। ଏହା ଛଡ଼ା ଗିରଫ ହେବା ସମୟରେ ଆପଣ ଶାରୀରିକ ପରୀକ୍ଷା ପାଇଁ ଅନୁରୋଧ କରିପାରିବେ। ଏହାଦ୍ୱାରା ଯଦି ପୋଲିସ ହେଫାଜତରେ ଆପଣଙ୍କୁ ମାଡ଼ ମରାଯାଏ, ତେବେ ପରବର୍ତ୍ତୀ ମେଡ଼ିକାଲ ରିପୋର୍ଟରେ ତାହା ଧରାପଡ଼ିବ ଏବଂ ଆପଣ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କୁ ମିଥ୍ୟା କେସ୍ରେ ଫସାଯାଇଛି କିମ୍ବା ବିନା କାରଣରେ ଗିରଫ କରାଯାଇଛି, ତେବେ କୋର୍ଟରେ ହାଜର ହେବା ସମୟରେ କୌଣସି ଭୟ ନ କରି ମାଜିଷ୍ଟ୍ରେଟକୁ ସମସ୍ତ ସତ୍ୟ ଘଟଣା ଜଣାନ୍ତୁ। ଯଦି ପୋଲିସ ମାଡ଼ ମାରିଛି, ତାହା ମଧ୍ୟ ଦର୍ଶାନ୍ତୁ। ଯଦି ପୋଲିସ ଆପଣଙ୍କୁ 24 ଘଣ୍ଟା ପରେ ମଧ୍ୟ କୋର୍ଟରେ ହାଜର କରୁନାହିଁ, ତେବେ ଆପଣଙ୍କ ପରିବାର ଓ ଓକିଲଙ୍କ ଜରିଆରେ ହାଇକୋର୍ଟ ବା ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ନିର୍ଦ୍ଦୋଷରେ ଖଲାସ ହେବା ପରେ ଆପଣ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ମାନହାନି ଏବଂ ଭୁଲ ଗିରଫଦାରୀ ପାଇଁ ସିଭିଲ ଏବଂ କ୍ରିମିନାଲ କେସ୍ କରି କ୍ଷତିପୂରଣ ଦାବି କରିପାରିବେ। ଆଇନ ଆଖିରେ ସମସ୍ତେ ସମାନ। ପୋଲିସର କାମ ଶାନ୍ତି ରକ୍ଷା କରିବା, କିନ୍ତୁ ସେମାନେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସଚେତନତା ହିଁ ଆପଣଙ୍କର ସୁରକ୍ଷା।